ନମସ୍କାର ଫ୍ରେଣ୍ଡ, ଏଲ୍ କେ କ୍ରିଏସନ୍ ଆଣ୍ଡ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପୁତୁଡ଼ି ଜଳପ୍ରପାତ ଯାଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପୁତୁଡ଼ି ଜଳପ୍ରପାତ ଛକରେ ଅଛି। ଦେଖୁଥିବେ ଆପଣମାନେ ବୋର୍ଡ଼, ଏଇଟା ହେଉଛି ପୁତୁଡ଼ି ଜଳପ୍ରପାତ ଲେଖା ହେଇଛି। ଦେଖନ୍ତୁ, ପୁତୁଡ଼ି ଜଳପ୍ରପାତକୁ ରାସ୍ତା। ଆପଣ ବୁଢ଼ାଦାନୀ ପାଖରେ ଟିକେ ଯାଇକି ଆକୁ ଆପଣ ରାଇଟ୍ ସାଇଡ଼୍ ଯିବେ। ବର୍ତ୍ତମାନ ରାଇଟ୍ ସାଇଡ଼୍ ରାସ୍ତାରେ ମୁଁ ବାହାରି ସାରିଛି। ଦେଖନ୍ତୁ, ଦେଖୁଥିବେ ଆପଣମାନେ, ବର୍ତ୍ତମାନ ଘାଟି ଉଠିକି ଗଲି ତ ପୁତୁଡ଼ି ପାଖାପାଖି ହେଇଯିବୁ। କିଛି ସମୟ ପରେ ଆମେ ପହଞ୍ଚିଯିବୁ। ବାଇକ୍ରେ ଯାଉଛେ। ଏଇ ନଦୀଟା ଆପଣମାନେ ଦେଖିପାରୁଥିବେ, ଏଇ ନଦୀ ହେଉଛି ସେଇ ନଦୀ ଯାହା ପୁତୁଡ଼ି ଜଳପ୍ରପାତ ନାମରେ ପରିଚିତ। ଏଇଟା ଗାଁ ଦେଖୁଥିବେ, ଏଇ ଗାଁଟି ହେଉଛି ସେଇ ପୁତୁଡ଼ି ଜଳପ୍ରପାତ ପୂର୍ବରୁ ଗାଁଟି। ଆପଣମାନେ ଦେଖନ୍ତୁ, ରାସ୍ତା ମଧ୍ୟ କେମିତି ଯାଉଛି। ଆମେ ଘାଟି ଚଢ଼ିକି ମଧ୍ୟ ବର୍ତ୍ତମାନ ବାଇକ୍ରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଗଡ଼ାନ୍ତି ରାସ୍ତା ମଧ୍ୟ ଅଛି। ଗଡ଼ାନ୍ତି ରାସ୍ତାରେ ଆମେ ପହଞ୍ଚିଲୁ। ଯାଇ ଯାଇ କିଛି ଗୋଟେ ଗାଁ ପହଞ୍ଚିଲୁ। ଏଇ ଗାଁରୁ ଲେଫ୍ଟ ସାଇଡ଼୍ ଯିବାକୁ ହିଁ ପଡ଼ିବ। ଆପଣମାନେ ଦେଖୁଥିବେ, ଇଏ ହେଉଛି ପାହାଡ଼। ଦେଖୁଥିବେ, ପାହାଡ଼ ଲାଷ୍ଟକୁ ଆମେ ଯିବୁ ବର୍ତ୍ତମାନ। ତ ଘାଟି ଚଢ଼ିଲୁ ବର୍ତ୍ତମାନ। ଆଉ ଥରେ ଦେଖୁଥିବେ, ଇଏ ହେଉଛି ଘାଟି, କିଭଳି ହେଇଛି ଘାଟି ଆପଣମାନେ ଦେଖନ୍ତୁ। ସତର୍କର ସହିତ ଯିବାକୁ ପଡ଼ିବ। ରାସ୍ତା ଟିକେ ପ୍ରୋବ୍ଲେମ୍, କଦର୍ଯ୍ୟ ରହିଛି, ସେଥିପାଇଁ ଆପଣମାନେ ଟିକେ ସତର୍କତା ସହିତ ଯିବେ। ବର୍ତ୍ତମାନ ପହଞ୍ଚିଗଲୁ ପୁତୁଡ଼ିରେ। ତ ଦେଖୁଥିବେ ଆପଣ, ବର୍ତ୍ତମାନ ପହଞ୍ଚିଗଲୁ ଆମେ। ଏଇ ଲେଖା ହେଇଛି ଦେଖନ୍ତୁ, ସ୍ୱାଗତମ ପୁତୁଡ଼ି ଜଳପ୍ରପାତ। ତ ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାକୁ, ଆପଣମାନଙ୍କୁ ଯେଉଁ ଜାଗା କହୁଥିଲି। ବର୍ତ୍ତମାନ ଆମେ ସେଇ ଯେଉଁ ଜାଗାକୁ ଯିବାକୁ ବାହାରିଥିଲୁ, ପୁତୁଡ଼ି ଜଳପ୍ରପାତ, ସେଇ ଜାଗାକୁ ମୁଁ ଆପଣମାନଙ୍କୁ ସିଧାସଳଖ ନେଇଯାଉଛି। ମୁଁ ଚାଲି ଚାଲି ବର୍ତ୍ତମାନ ଯାଉଛି। ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏ ଦେଖନ୍ତୁ, କିଛି ଦର୍ଶକ ମଧ୍ୟ, ଟୁରିଷ୍ଟର ମଧ୍ୟ ଆସିଛନ୍ତି, ଭିଜିଟ୍ ପାଇଁ ଆସିଛନ୍ତି, ଫଟୋ ଉଠାଇବା ପାଇଁ ଆସିଥିଲେ, ବର୍ତ୍ତମାନ ଅଛନ୍ତି। ସେମାନଙ୍କର ସମୟ ହେଇଗଲାଣି, ପାଖାପାଖି 5ଟା ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ପୁତୁଡ଼ି ଜଳପ୍ରପାତର ବିପଦ ଲେଖା ହେଇଛି। ଏଇଠି ଲୋକମାନେ ବସିବା ପାଇଁ ମଧ୍ୟ କିଛି ଜାଗା ପ୍ଲେସ୍ ଅଛି। ଏଇଠି ଆପଣମାନେ ଟୁରିଷ୍ଟ ମାନେ ଆସିକି ରୋଷେଇ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି। ଯେଉଁମାନେ ବାହାରୁ ଦର୍ଶକ ଆସିବେ, ସେମାନେ ମଧ୍ୟ ପିକନିକ୍ର ସ୍ପଟ୍, ଏଇଟା ହେଉଛି ପିକନିକ୍ ସ୍ପଟ୍, ଆପଣମାନେ ଭୋଜି ମଧ୍ୟ କରିପାରିବେ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ତଳକୁ ଯାଉଛି। ଏ ପାହାଚ ମଧ୍ୟ କରାହେଇଛି ଦେଖିବା ପାଇଁ। ଆପଣମାନେ ଦେଖୁଥିବେ, ପୁତୁଡ଼ି, I love Putudi ଲେଖା ହେଇଛି। ସେଇଠୁ ଆପଣମାନେ ମନର ଉପଭୋଗ କରିବେ ଯାହା ଜଳପ୍ରପାତ, ପୁତୁଡ଼ି ଜଳପ୍ରପାତ। ଇଏ ହେଉଛି ପିକନିକ୍ ସ୍ପଟ୍। ଏଇଠି ଆପଣମାନେ ପିକନିକ୍ ମଧ୍ୟ କରିପାରିବେ, ରୋଷେଇ ମଧ୍ୟ କରିପାରିବେ। ଦେଖୁଥିବେ, ମୁଁ ବର୍ତ୍ତମାନ ତଳକୁ ଯିବି, ଆପଣମାନଙ୍କୁ ଦେଖେଇଦେବି ସେ ଦୃଶ୍ୟ ଯେଉଁଟା ପୁତୁଡ଼ି ଜଳପ୍ରପାତ ନାମରେ ବିବେଚିତ। ଆପଣମାନେ ବାହାରୁ ରାଜ୍ୟରୁ ବି ଆସିଛନ୍ତି, ବାହାରୁ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଛନ୍ତି, ବହୁତ ଦର୍ଶକ ଦେଖିବା ପାଇଁ ଆସନ୍ତି। ଦେଖନ୍ତୁ, ଦର୍ଶକମାନେ ବସିକି ଦେଖିବା ପାଇଁ କିଛି ମାନେ ସିଟ୍ ମଧ୍ୟ ଦିଆହେଇଛି ବସିବା ପାଇଁ, କିଛି ତାର ଚେୟାର ବ୍ୟବସ୍ଥା ମଧ୍ୟ କରାହେଇଛି। ତ ଇଏ ହେଉଛି ସେ ପିକନିକ୍ ସ୍ପଟ୍, ଆପଣମାନେ ସିଧାସଳଖ ଦେଖୁଛନ୍ତି। ତ ଦେଖନ୍ତୁ, ମୁଁ ପାଖକୁ ଯାଉଛି। ଏଇଟା ଲେଖା ହେଇଛି I love Putudi. ସେ ସ୍ଥାନକୁ ମୁଁ ପହଞ୍ଚିଗଲି ବର୍ତ୍ତମାନ। ବର୍ତ୍ତମାନ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିବେ, କେମିତି କିଭଳି ଭାବରେ ଝରଣା ପଡ଼ୁଛି, କିଭଳି ନଦୀର ସ୍ରୋତରେ। ଦେଖନ୍ତୁ, ଏଇଟା ହେଉଛି ସିନ୍ଟା ପୁତୁଡ଼ି ଜଳପ୍ରପାତ। ଆମେ କିଛି ସମୟ ପରେ ସେଇ ସ୍ଥାନକୁ ଯିବୁ, ପାଖକୁ ମଧ୍ୟ ଯିବୁ, ଆପଣମାନଙ୍କୁ ପାଖରୁ ମଧ୍ୟ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ପୁତୁଡ଼ି ଜଳପ୍ରପାତର ପଥର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପାଣି ମଧ୍ୟ ବହୁତ ରୋମାଞ୍ଚକର। ସେଇଠି ଇଚ୍ଛା ଲାଗୁଛି କି ପହଁରିବା ପାଇଁ। ଦେଖୁଥିବେ, ମୁଁ ଆପଣଙ୍କୁ ପୂର୍ବରୁ ଯେଉଁ ଝରଣାଟି ଦେଖେଇଲି, ଯେଉଁ ନଦୀଟା ଦେଖେଇଲି, ସେଇ ନଦୀଟା ହେଉଛି ଏଇଟା। ମିନିମମ୍ ବର୍ତ୍ତମାନ ମୁଁ ଯାଉଛି ତଳକୁ, ଆପଣମାନଙ୍କୁ ଦେଖେଇବି, କିଛି ଦୃଶ୍ୟ ମଧ୍ୟ ଦେଖେଇବି। ମୁଁ ପାହାଚ ମଧ୍ୟ କରାହେଇଛି, ମୁଁ ପାହାଚ ଦେଇକି ତଳକୁ ଯାଉଛି।
ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖୁଥିବେ ଏ କିଭଳି ଭାବରେ ପାଣି ପଡ଼ୁଛି, ସରି, ନଦୀ ପଡ଼ୁଛି, ନଦୀ ପ୍ରବାହିତ ହେଇଛି, କିଭଳି ଜଳପ୍ରପାତ ସୃଷ୍ଟି କରୁଛି ଆପଣମାନେ ଦେଖୁଥିବେ। ଇଏ ହେଉଛି ସେ ନଦୀ, ପୁତୁଡ଼ିରୁ ଯାହା ବାହାରିଛି ନଦୀ, ଏଇଟା ହେଉଛି ଏଇଟା ନଦୀ ଏଇଠି ପଡ଼ିଛି, ପୁତୁଡ଼ି ଜଳପ୍ରପାତ ଭାବରେ ପରିଚିତ ହେଇଛି। ଆମେ ବର୍ତ୍ତମାନ ପାଖକୁ ଯାଉଛୁ। ତ ଇଏ ହେଉଛି ଦେଖନ୍ତୁ, ଦେଖୁଥିବେ ତାର ବାଷ୍ପ ମଧ୍ୟ କିଭଳି ଭାବରେ ପଡ଼ୁଛି ଦେଖନ୍ତୁ। ସେ ନଦୀର ସ୍ରୋତ ମାଧ୍ୟମରେ ନଦୀ କିଭଳି ଭାବରେ ପଡ଼ୁଛି, କେତେ ଉପରୁ, ମିନିମମ୍ ହେଉଛି 50-60 ଫୁଟ ତଳକୁ ପାଣି ପଡ଼ୁଛି। ନଦୀର ସ୍ରୋତ ମଧ୍ୟ ଦେଖୁଥିବେ, କେତେ ଦେଖିବାକୁ ବହୁତ ମନୋରଞ୍ଜନ ଲାଗୁଛି। ତାର ସାଉଣ୍ଡ ମଧ୍ୟ ଆପଣମାନେ ଦେଖିପାରୁଥିବେ ବହୁତ। ଦେଖନ୍ତୁ, ଏପଟେ ସେଲ୍ଫି ମଧ୍ୟ କେତେ ଜଣ ନେଉଛନ୍ତି। ଇଏ ହେଉଛି ସେ ପାହାଡ଼। ଏ ପାହାଡ଼ କେତେ ମନୋରଞ୍ଜନ, କେତେ ସୁନ୍ଦର ଦେଖିବାକୁ ଆପଣମାନେ ଦେଖୁଥିବେ। ଏପଟେ ଆମେ ଏପଟେ ଆସିଲୁ ତଳକୁ। ଦେଖନ୍ତୁ, ସେ ପାହାଚ ଦେଇକି ତଳକୁ ଆସିବାକୁ ପଡ଼ିଥାଏ। ସେଇଟା ହେଉଛି ଦେଖିବା ପାଇଁ ଉପରୁ ଯେଉଁମାନେ ଭୟ କରିବେ, କାହିଁକି ତଳକୁ ଯିବା ପାଇଁ ଭୟ କରିବେ, ସେଥିପାଇଁ ସେ ସ୍ଥାନଟା ହେଉଛି ଲୋକମାନେ ଦେଖିବା ପାଇଁ, ସେଠି ଟୁରିଷ୍ଟ ମାନେ ଦେଖିବା ପାଇଁ କରାହେଇଛି। ତାପରେ ଷ୍ଟେପ୍ ମଧ୍ୟ କିଛି କରାହେଇଛି ତଳକୁ ଆସିବା ପାଇଁ।
ଫାଇନାଲି ମୁଁ ସେ ଜାଗାକୁ ପହଞ୍ଚିଗଲି ଯେଉଁଟା ଜଳପ୍ରପାତ। ଦେଖୁଥିବେ କିଭଳି ଭାବରେ କୁଳୁ କୁଳୁ ନାଦରେ ଝରଣାଟି ତାର ସ୍ୱର ଦେଉଛି, ଆପଣମାନଙ୍କୁ ଦେଖୁଥିବେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସେ ଆଗରେ, ସେଇଟା ହେଉଛି ଜଳପ୍ରପାତ। ଆପଣମାନଙ୍କୁ ପୂର୍ବରୁ କ୍ୟାମେରା ମାଧ୍ୟମରେ ମୁଁ ଦୂରରୁ ଦେଖେଇଥିଲି ଆପଣମାନଙ୍କୁ। ତ ଇଏ ହେଉଛି ସେ ତଳର ଦୃଶ୍ୟ, ଯେଉଁ ପାଣି ପଡ଼ୁଛି ସେ ତଳର ଦୃଶ୍ୟ ଦେଖୁଥିବେ। ପାଣି କିଭଳି ଜମା ହେଇଛି, ଗୋଟେ ଘାଇ ଭଳିଆ ମଧ୍ୟ ସୃଷ୍ଟି ହେଇଛି। ଏଇ ପାଖରୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, କ୍ୟାମେରା ଜୁମ୍ କଲି। ତ ଏ ପାଣିଟା ହୁଏତ ବହୁତ ଉପରୁ, ବହୁତ ଉଚ୍ଚରୁ ପଡ଼ୁଛି ପାଣିଟା। ଏଇଟା ହେଉଛି ପାହାଡ଼। ସେ ପାହାଡ଼ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ସେ ପାହାଡ଼ ସେପଟେ ଆର ପାହାଡ଼ଟା, ଏପଟେ ଗୋଟେ ପାହାଡ଼ ଅଛି, ମଝିରେ ପଥର ଅଛି, ଆପଣ ଦେଖୁଥିବେ। ଇଏ ହେଉଛି ପଥର ଗୁଡ଼ାକ ଦେଖନ୍ତୁ। ମୁଁ ବର୍ତ୍ତମାନ ସେ ପଥର ଦେଇକି ଟିକେ ଆଗକୁ ଯିବି। ସେ ତଳକୁ ଗଲେ ଟିକେ କିଛି ବିପଦ ମଧ୍ୟ ରହିବାର ଆଶଙ୍କା ଅଛି, କାହିଁକି ନା ବଡ଼ ପଥର ତଳକୁ ଯିବାକୁ ହେଲେ ଭୟ ଲାଗିଥାଏ। ସେଥିପାଇଁ ମୁଁ ଯାଉନି। ବର୍ତ୍ତମାନ ଉପରକୁ ଗଲି। ଯେଉଁ ପାଣି ପଡ଼ୁଛି ସେ ଜଷ୍ଟ କିଛି ଉପରକୁ। ଦେଖନ୍ତୁ, ପାଣି କେତେ ପରିଷ୍କାର ପାଣି, ଆପଣମାନେ ଦେଖିପାରୁଥିବେ, ପରିଷ୍କାର ପାଣି। ତ ଏହା କ୍ରସ୍ କରିକି ମୁଁ ଆରପଟେ ବର୍ତ୍ତମାନ ପହଞ୍ଚିଗଲି। ଦୃଶ୍ୟ ଆପଣମାନେ ଦେଖୁଥିବେ, ଏଇଟା ଉପର ଦୃଶ୍ୟ, ଯେଉଁ ପାଣି ପଡ଼ୁଛି ଉପର ମୁଣ୍ଡ। ଏଟା ହେଉଛି ସେଇ ଜାଗା। ମୁଁ ଫାଇନାଲି ଆପଣମାନଙ୍କୁ ପହଞ୍ଚେଇଦେଲି ସେ ଜାଗାରେ। ଯେଉଁମାନେ ଚାହୁଁଛନ୍ତି ବାହାରୁ ଆସିବା ପାଇଁ, ଆସନ୍ତୁ ଦର୍ଶକମାନେ। ତ ଟୁରିଷ୍ଟ ପ୍ଲେସ୍ ହେଉଛି ଆପଣମାନଙ୍କର ପୁତୁଡ଼ି ଜଳପ୍ରପାତ। ଆପଣ ଦେଖିବେ, ମନୋରଞ୍ଜନ କରିବେ। ତ ବହୁତ